ରୋଟାରୀ କ୍ଲବରେ Master Girija Memorial Road Safety Foundation Trust ଏବଂ ଚଣ୍ଡୀ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ରାଜ୍ୟସ୍ତରୀୟ ଗିରିଜା ମେଧା ସମ୍ମାନ 2023 ଏବଂ 48ତମ ଅନ୍ନଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଅରୁନ୍ଧତୀ ଦେବୀ ଯୋଗଦେଇ ସମ୍ବର୍ଦ୍ଧିତ ହୋଇଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଟ୍ରଷ୍ଟର ଅଧ୍ୟକ୍ଷା ଅମିୟ ବାଳା ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ କୋଠାବାଡ଼ି ଓ ନିର୍ମାଣ ଶ୍ରମିକ ବୋର୍ଡର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସୁପ୍ରିୟା ଦାସ, ଟ୍ରଷ୍ଟି ତଥା କ୍ଲବର ସଭାପତି ବିକାଶ ଦାସ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଟ୍ରଷ୍ଟର ସଦସ୍ୟ ମଳୟ ରାଉତରାୟ ମଞ୍ଚ ପରିଚାଳନା କରିଥିବା ବେଳେ ସମାଜସେବୀ ତୁଷାରକାନ୍ତି, ଇସ୍ପିତା ସାହୁ, ଶତାବ୍ଦୀ ପଲାଇ, ବର୍ଷା ମହାପାତ୍ର, ମନୀଷା ଗିରି, ସୁଭାଷିନୀ, ସୁଦେଷ୍ଣା, ଜୟରାମ ଦାସ, ସୁମନ୍ତ ବେହେରା ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ସିବିଏସ୍ଇ ଦଶମ ଏବଂ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡର ଦଶମର ପ୍ରାୟ 35 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଟ୍ରଷ୍ଟ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଏବଂ ମ୍ୟାଟ୍ରିକୁଲେସନରେ ଯେଉଁମାନେ ଭଲ ରେଜଲ୍ଟ କରିଛନ୍ତି, ସେଇ ଛୁଆଙ୍କୁ ଏଠି ସମ୍ବର୍ଦ୍ଧନା ଦିଆଯାଉଛି। ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ CBSE topper ବି ସେଇ ଝିଅଟି ମଧ୍ୟ ଆସିଥିଲେ ଆମଠାରୁ, ବର୍ତ୍ତମାନ ଆୱାର୍ଡ଼ ନେଲେ। ଏବଂ ମୋତେ ଦେଖିକି ଖୁସି ଲାଗିଲା ଯେ ଆମର ରାଜ୍ୟ ସରକାର ଯେଉଁ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରିଥିଲେ, ସେଇଥିରୁ ମଧ୍ୟ କୃତକାର୍ଯ୍ୟ ଲାଭ କରିଥିବା ବହୁ ଛାତ୍ରୀ ଏବଂ ଛାତ୍ର ଆସିଛନ୍ତି। ଭଲ ଲାଗୁଛି ଯେ ସମସ୍ତେ ନିଜର ପରିଶ୍ରମର ଫଳ ପାଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେମାନେ ଯେମିତି ଗୋଟିଏ ଭଲ ନାଗରିକ ହେଇ ସମାଜକୁ ଭଲ ବାର୍ତ୍ତା ଦିଅନ୍ତୁ ଏବଂ ସମାଜର କାର୍ଯ୍ୟ କରନ୍ତୁ, ସେଇ ହିଁ ଆମେ ଏଠାରେ କହିଲୁ। ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର ଭବିଷ୍ୟତ ମଙ୍ଗଳମୟ ହେଉ।
ଯେଉଁ ଗିରିଜା, ଯାହାର ଫଟୋ ଆପଣମାନେ ଦେଖୁଛନ୍ତି, ଯାହା ପାଇଁ ଆଜି କାର୍ଯ୍ୟକ୍ରମଟି ରହିଛି ଗିରିଜା ମେଧା ସମ୍ମାନ, ସେ ଗିରିଜା ହେଉଛି ମୋର ଏକମାତ୍ର ପୁଅ, ଯେ ଆଜିକି ଠିକ୍ ଆଜିର ଯେଉଁ ମେ ମାସ 2019 ମେ 25 ତାରିଖରେ ସେ ଏକ ରାସ୍ତା ଦୁର୍ଘଟଣାରେ, ବରମୁଣ୍ଡା ଫ୍ଲାଏଓଭର ଉପରେ ଏକ ରାସ୍ତା ଦୁର୍ଘଟଣାରେ ସବୁଦିନ ପାଇଁ ମୋତେ ଛାଡ଼ିକି ଚାଲିଯାଇଛି। ଏବଂ ଆଜି ହେଉଛି ତା'ର ଚତୁର୍ଥ ବାର୍ଷିକ ଶ୍ରାଦ୍ଧ ଦିବସ ଏବଂ ତାରି ସ୍ମୃତି ଉଦ୍ଦେଶ୍ୟରେ ହିଁ ମୋର ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ। ଆଜିକୁ 48 ମାସ ହେଇଗଲା ସେ ମୋତେ ଛାଡ଼ିକି ଚାଲିଯାଇଛି ଏବଂ ଜାନୁଆରୀ 25 2001ରେ ସେ ଜନ୍ମ ହୋଇଥିଲା ଏବଂ ମେ 2019 25 ତାରିଖରେ ମଧ୍ୟ ସେ ସବୁଦିନ ଛାଡ଼ିକି ଚାଲିଯାଇଛି। ତେଣୁ ପ୍ରତ୍ୟେକ ମାସର 25 ତାରିଖରେ ମୋର ତା'ର ନାଁରେ ଏକ ଅନ୍ନଦାନ କାର୍ଯ୍ୟକ୍ରମ କରାଯାଏ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଏ। ଆଜି ହେଉଛି ତା'ର 48ତମ ଅନ୍ନଦାନ ଦିବସ ମଧ୍ୟ। ଏବଂ ଆଜି ଯେଉଁ ଆମର ସେ ଯେହେତୁ ଗୋଟେ ମେଧାବୀ ଛାତ୍ର ଥିଲା, ସବୁବେଳେ କ୍ଲାସ୍ରେ ଫାଷ୍ଟ ହେଉଥିଲା, ତାରି ନାଁରେ ମଧ୍ୟ, ତାରି ସ୍ମୃତିରେ ମଧ୍ୟ ସର୍ବ ଓଡ଼ିଶାରେ 11 ଜଣ ପିଲା ମଧ୍ୟ ପାଠ ପଢ଼ୁଛନ୍ତି। ଏବଂ ଆଜି ହେଉଛି ଗିରିଜା ମେଧା ସମ୍ମାନରେ ଆମେ ଯେଉଁ ପିଲାମାନେ ଦଶମ ଶ୍ରେଣୀରେ CBSE ଏବଂ BSEରେ ଯେଉଁମାନେ ସବୁ ଟପର ହେଇଛନ୍ତି ଏବଂ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି, ବିଶେଷ କରିକି ଯେଉଁମାନେ ଗରିବ ଏବଂ ନିଡ଼ି ପିଲାମାନେ ମଧ୍ୟ ଅଛନ୍ତି, ଯେଉଁମାନେ ବହୁତ ପରିଶ୍ରମ କରିକି ସେମାନେ ମଧ୍ୟ କୃତକାର୍ଯ୍ୟ ହୋଇଛନ୍ତି, ସେଇଭଳି ପିଲାଙ୍କୁ ବାଛି ବାଛି ଆମେ 25 ଜଣ ପିଲାଙ୍କୁ, ତାର ଯେହେତୁ 25 ତାରିଖ ଆଜି, ତେଣୁ 25 ଜଣ ପିଲାଙ୍କୁ ଆମେ ମେଧା ସମ୍ମାନରେ, ଗିରିଜା ମେଧା ସମ୍ମାନରେ ସମ୍ମାନିତ କରିବାକୁ ସ୍ଥିର କରିଛୁ। ଏବଂ ଆଜି ମଧ୍ୟ ଆମର ସେଇ ପିଲାମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ଏବଂ ସେମାନଙ୍କ ଭିତରେ ଏଭଳି କିଛି ପିଲା ଅଛନ୍ତି ଯେଉଁମାନେ ଅର୍ଥାଭାବରୁ ଆଗକୁ ପାଠ ମଧ୍ୟ ପଢ଼ିପାରିବାକୁ ମାନେ ପାରିବାକୁ ସାହସ କରୁନାହାନ୍ତି। ସେଇ ପିଲାମାନଙ୍କୁ ମଧ୍ୟ ଆମ ଟ୍ରଷ୍ଟ ତରଫରୁ ସେମାନଙ୍କୁ ମଧ୍ୟ ଆମେ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଛୁ ଏବଂ ତାଙ୍କର ପାଠପଢ଼ାର ଦାୟିତ୍ୱ ମଧ୍ୟ ନେବାକୁ ସ୍ଥିର କରିଛୁ। ଜଗତସିଂହପୁର ଅଞ୍ଚଳର ଗୋଟେ ପୂର୍ଣ୍ଣେନ୍ଦୁ କାନୁନଗୋ, ସେ ମଧ୍ୟ ଗୋଟିଏ ପୁଅ ଯିଏକି ଯାହାର ବାପା ଶଯ୍ୟାଶାୟୀ, ମାଆଙ୍କୁ ମଧ୍ୟ କ୍ୟାନ୍ସର ହେଇଯାଇଛି। ସେଇ ପୁଅଟିକୁ ମଧ୍ୟ ଆମେ ଗିରିଜା ଟ୍ରଷ୍ଟ ମାଧ୍ୟମରେ ତାର ପାଠପଢ଼ାର ଦାୟିତ୍ୱ ମଧ୍ୟ ଆଜି ଆମେ ନେଇଛୁ। ତେଣୁ ଏଇଭଳି ଭାବରେ ଗିରିଜାର ସ୍ୱପ୍ନକୁ ସାକାର କରିବା ପାଇଁ ଗୋଟିଏ ମାଆର ଛୋଟ ପ୍ରଚେଷ୍ଟା, ତା ନାଁରେ ଗିରିଜା ଜ୍ଞାନ ସମ୍ମାନ, ଗିରିଜା ମେଧା ସମ୍ମାନ ସବୁକିଛି ପିଲାମାନଙ୍କୁ ଦିଆଯାଉଛି। କ'ଣ କହିଲେ? ହଁ, ଗିରିଜା ମୋର ଏକମାତ୍ର ପୁଅ ଥିଲା ଏବଂ ଗିରିଜା ଯେତେବେଳେ ରାସ୍ତା ଦୁର୍ଘଟଣାରେ 2019 ମେ 25 ତାରିଖରେ ଚାଲିଯିବାର ଠିକ୍ ଗୋଟେ ବର୍ଷ ଭିତରେ ତା'ର ବାପା ମଧ୍ୟ ଶଯ୍ୟାଶାୟୀ ଥିଲେ। ସେ ମଧ୍ୟ 2020 ମେ 3 ତାରିଖରେ ସେ ମଧ୍ୟ ଚାଲିଯାଇଛନ୍ତି। କହିବାକୁ ଗଲେ ମୁଁ ସମ୍ପୂର୍ଣ୍ଣ ଏକା, କିନ୍ତୁ ଗିରିଜା, ଗୋଟିଏ ଗିରିଜା ବଦଳରେ ମୁଁ କୋଟିଏ ଗିରିଜା ପାଇକି ଗୋଟିଏ ଗର୍ବିତ ମା ବୋଲି ନିଜକୁ ସବୁବେଳେ ଅନୁଭବ କରେ।
ବହୁତ ଭଲ ଫିଲ୍ ହେଉଛି। ଗୋଟେ ମୋଟିଭେସନ୍ କି ଆଗକୁ ଆଉ ଭଲ କରିବା ପାଇଁ। ମାନେ ଆମେ ସବୁ ଛୁଆ ଏତେ ବର୍ଷ, 10th ଗୋଟେ ଇଜି ଏକ୍ଜାମ୍ ନୁହେଁ। ଏତେ ବର୍ଷ ସବୁ ପୁରା କଷ୍ଟ କରିକି ଆମେ ପୁରା ବର୍ଷ ପଢ଼ିଛୁ।
ତା ପାଇଁ ଆମକୁ ମୋଟିଭେଟ୍ କରିବା ପାଇଁ ସିଏ ଗୋଟେ ଆମକୁ ଆୱାର୍ଡ଼ ଦେଲେ। 10th ମୁଁ ସ୍କୁଲ ଟପର୍ ହେଇଛି KV 1 କଟକର, 98%। ସେଇ ପାଇଁ ଆମକୁ କହିଥିଲେ ସେ contact school KV 1, KV number 1 Cuttack.
ପଢ଼ାପଢ଼ି ଠିକ୍ ଚାଲିଥିଲା। ମାନେ ବାବାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେବା ପୂର୍ବରୁ ସବୁକିଛି ଠିକ୍ ଥିଲା। ତାପରେ ବି ସମସ୍ତେ ଭାବିଥିଲେ ଯେ ସେ ବହୁତ ଜଲ୍ଦି ଠିକ୍ ହେଇଯିବେ, ବାକି ସେମିତି ହେଇନଥିଲା। ତ ଯାହା ସେଭିଙ୍ଗସ୍ ଥିଲା, ସେ ସେଭିଙ୍ଗସରେ ଠିକ୍ ସେ ମୁଁ 10th 12th ପର୍ଯ୍ୟନ୍ତ ପଳେଇ ଆସିଲି। ବାକି ତାଙ୍କ ହେଲ୍ଥ କଣ୍ଡିସନ୍ ଆଉ ଠିକ୍ ନ ହେବାରୁ ଏବେ ତ ମାନେ ଫାଇନାନ୍ସିଆଲ୍ କଣ୍ଡିସନ୍ ଫ୍ୟାମିଲିର ବହୁତ ଖରାପ ଅଛି। ତ ମୋତେ ନିଜେ ଟ୍ୟୁସନ୍ କରି ପଢ଼ିବାକୁ ପଡ଼େ। ତ ଏମିତି ହଁ, କଷ୍ଟ ତ ଥିଲା, ବଟ୍ ଏତେ ବି ମାନେ ଜଣାପଡ଼ୁନଥିଲା ମୋତେ। ମୁଁ ରହିଯାଇଥିଲି କିଟ୍ରେ ହଷ୍ଟେଲରେ ଥିଲି, ତ ମୋତେ ଏତେ ଜଣାପଡ଼ୁନଥିଲା ଯେ ଫ୍ୟାମିଲିରେ ଏମିତି କ୍ରାଇସିସ୍ ହେଇଛି, ଇଏ ହେଇଛି। ତ ମୋର ଜେଜେମା ବୋଲି ଜଣେ ହିସାବ ହେବେ, ତ ସେ ତାଙ୍କର ସେ NGOରେ ଯେଉଁ ଜଣେ ଫ୍ୟାକଲ୍ଟି ଅଛନ୍ତି, ତ ତାଙ୍କର ମ୍ୟାମ୍ଙ୍କ ସହିତ କିଛି ରିଲେସନ୍ ଥିଲା। ତ ସେ ମୋତେ 6 ମାସ ତଳେ ମୁଁ ତାଙ୍କ ସହିତ ଦେଖା କରିଥିଲି। ଆମେ ଏମିତି କଥା ହେଇଥିଲେ ସେ ମୋ ସହିତ ଏମିତି ରହିବା ପାଇଁ ପାଠପଢ଼ା ବିଷୟରେ। ଏବଂ ଆଜି 2 ଦିନ ତଳେ ମୋତେ କଲ୍ କରି କହିଥିଲେ ଯେ ଅଛି ଆୱାର୍ଡ଼ ସେରେମନି ଗୋଟେ ଅଛି, ଆସିବା ପାଇଁ। ବାକି ବାପାଙ୍କର ଦେହ ଖରାପ ହେଲା ପରେ ମୋତେ ଘରେ କିଛି ଜଣେଇ ନଥିଲେ, ତ ମୁଁ ହଷ୍ଟେଲରେ ଥିଲି, ତ ମୁଁ ସେ ବିଷୟରେ କିଛି ଜାଣିନଥିଲି। ଯେତେବେଳେ ମୋର 12th ସରିଲା, ମୁଁ ଘରକୁ ଆସିଲି, ତାପରେ ମୋତେ କହିଲେ ଯେ ବାବାଙ୍କର ଏମିତି ହେଇଛି, ଏମିତି ହେଇଛି। କାରଣ ମୋର ସେତେବେଳେ ଏକ୍ଜାମ୍ ଚାଲିଥିଲା, ତ ସେ ମୋତେ ଏତେ ଟେନସନ୍ ଦେବାକୁ ଚାହୁଁନଥିଲେ ଘରେ। ତ 12th ପର୍ଯ୍ୟନ୍ତ ମୁଁ ଠିକ୍ସେ ବିନା କିଛି ପରେଶାନୀରେ ପଢ଼ିଥିଲି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲ ସାହୁଙ୍କ ସହିତ ନରେଶ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।